ମୋ ନାଁ ରଞ୍ଜନ କୁମାର ପରିଡ଼ା, ଗ୍ରାମ ଜୁଆଙ୍ଗ, ନିଆଳି ବ୍ଲକ, ତିହୁଡ଼ି ପଞ୍ଚାୟତ। ଆମ ଗ୍ରାମର ସମସ୍ତଙ୍କର ସହଯୋଗ ସାହାଯ୍ୟ ସହିତ ଆଜି ଆମ ଅନୁଷ୍ଠାନଟା 8 ବର୍ଷ ହେଲା। 8 ବର୍ଷ ଆଜି ହେଲା ଅନୁଷ୍ଠାନ ଆମର। ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଠାକୁର ଆଶୀର୍ବାଦ, ଏ ଗଛ ମୂଳରେ ଗୋଟେ ମାଙ୍କଡ଼ ମରିଯାଇଥିଲା, ସେ ମାଙ୍କଡ଼ ପୋତା ହେଇଥିଲା। ଆମେ ବସିଥିଲୁ କଥା ଭିତରେ ଗୋଟେ ହନୁମାନ ମନ୍ଦିର ଏଠି ଗୋଟେ କରିବା। ସେ ଯାହା ଗୋଟେ ମାମୁଁ ଥିଲା ଆମର, ଆଲୋଚନା କରିକିରି ଆମେ ଏଇ ମନ୍ଦିରଟା ଏଠି ଆରମ୍ଭ କରିଥିଲୁ। ପ୍ରଥମ ପ୍ରଥମ ବର୍ଷରେ ବହୁତ କଷ୍ଟ ସହିତ ପଇସା ତାକୁ ତାକୁ ମାଗି ବିଭିନ୍ନ ପ୍ରକାର କରିକିରି ଆରମ୍ଭ କରିଥିଲୁ। ଆମର ରଞ୍ଜନ କୁମାର ଲେଙ୍କା ବୋଲି ଅଛନ୍ତି, ଆମ ଗାଁର ଜଣେ ଯୁବ ଉଦ୍ୟମାନ ଆଉ ବହୁତ ବଡ଼ ବିଜନେସମ୍ୟାନ୍, ଜଣେ ସମାଜସେବୀ। ସିଏ ତାଙ୍କର ବହୁତ ଆଶୀର୍ବାଦ ସହିତ, ସେ କଟକରେ ରହୁଥିଲେ, କଟକରୁ ରହିକିରି ପ୍ରତ୍ୟେକ ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ସେ ଆସି ପହଞ୍ଚନ୍ତି। ତାଙ୍କ କର୍ତ୍ତବ୍ୟ ଅନୁସାରେ 5-10 ହଜାର ଟଙ୍କା ସେ ଖର୍ଚ୍ଚ କରନ୍ତି। ଆଉ ଯାହା ଆମେ ଯୋଗାଯୋଗ କରିକିରି ଏଠି ଆମେ ଅନୁଷ୍ଠାନ କରୁଥିଲୁ। ଏଇ 3 ବର୍ଷ ହେଲା ଅନୁଷ୍ଠାନ ବହୁତ ବଡ଼ ଆକାରରେ ବଢ଼ିଛି। ସେ ଆଜି ରଞ୍ଜନ କୁମାର ଲେଙ୍କା ଗାଁରେ ରହିଲେ, ଗାଁରେ ରହିବାରୁ ସେ ଅନୁଷ୍ଠାନଟା ବଢ଼େଇଛନ୍ତି। ତାଙ୍କ ତତ୍ତ୍ୱାବଧାନ ଆଉ ଭୀମସେନ ଲେଙ୍କା, ଡିନ୍ମୟ ଲେଙ୍କା, ଏମାନଙ୍କର ସାହାଯ୍ୟ ବହୁତ ବଡ଼ ବଡ଼ ସାହାଯ୍ୟ ଏମାନଙ୍କର। ଏମାନଙ୍କ ଆଶୀର୍ବାଦରୁ ଏ ଦୋକାନଟା ଏଠି ବର୍ତ୍ତମାନ ଚାଲିଛି। ମହାବୀରଙ୍କର ପୂଜା 1500, 2000 ଏଇଭଳିଆ ଲୋକର ହୁଏ। ଆର ବର୍ଷ 2000 ଉପରେ ଲୋକ ହେଇଥିଲେ, ଏ ବର୍ଷ 1500 ଭଳିଆ ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ପ୍ରସାଦ ସେବନ କରିବେ। ଦିନରେ ବି ଟଙ୍କା ଲୋକ 500 ଭଳିଆ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା, ପ୍ରସାଦ ସେବନ କରିକି ସମସ୍ତେ ଗଲେ।
ରଞ୍ଜନ କୁମାର ଲେଙ୍କା, ଯୁବ ସମାଜସେବୀ, ଜୁଆଙ୍ଗ ଗ୍ରାମ। ଏଇଟା 8 ବର୍ଷର ପ୍ରୋଗ୍ରାମ। ଫାଷ୍ଟ ଆମେ 50 ଜଣ ପାଇଁ ଗୋଟେ ରୋଷେଇ କରି ପୂଜା ଆରମ୍ଭ କରିଥିଲୁ। ବଢ଼ି ବଢ଼ିକି ଆଜି 8 ବର୍ଷ ଭିତରେ ଆଜି 1500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି ପ୍ରସାଦ ସେବନ। ସକାଳୁ ସୂର୍ଯ୍ୟ ପୂଜା ଥିଲା, ହନୁମାନ ଚାଳିଶା ଥିଲା, ଏବେ ବାବା ପ୍ରବଚନ ଦେଉଛନ୍ତି। ଆଉ ନଉଡ଼ି ଖେଳ ବି ଆମର ହେଇଥିଲା। ଆଉ ଏ ଆଖପାଖ ଯେତେ ଗାଁ ଆମର ଚାରି ପାଞ୍ଚଟା ଗାଁର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଭାରି ଆନନ୍ଦ ଲାଗୁଛି ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ଏ ଜାଗା ଲୋକାର୍ପଣ ଆଜି ବହୁତ ଆନନ୍ଦ ଲାଗୁଛି। ମାନେ ଖୁସିରେ ଆମକୁ ଆଉ କିଛି ଇଏ ଲାଗୁନି। ଆଉ ପର୍ଯ୍ୟାୟକ୍ରମେ ଏଇଟା ହେଉଛି ଦିନିକିଆ ପୂଜା। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଦିନିକିଆ ପୂଜା। ଆମର ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା ସକାଳ 7ଟାରେ। ତାପରେ 11ଟାରୁ ଆମର ଯେଉଁ ଘଟ ବସିଥିଲା ସବୁ। ତାପରେ ହନୁମାନ ଚାଳିଶା ଆରମ୍ଭ ହେଲା 1ଟାରୁ। 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହନୁମାନ ଚାଳିଶା ହେଲା। ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଆଳତି କରାଗଲା। ଆଉ ତାପରେ ନଉଡ଼ି ଖେଳ ବି ହେଲା।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ସୁନ୍ଦର ଭାବରେ ଏଇ ଜୁଆଙ୍ଗ ଗ୍ରାମରେ ରଞ୍ଜନ ଲେଙ୍କାଙ୍କର ସହଯୋଗରେ ଗୋଟେ ସୁନ୍ଦର ଅନୁଷ୍ଠାନ ଗଠିତ ହୋଇଛି, ଯାହା ହନୁମାନଜୀଙ୍କର ଦିବ୍ୟ ପୂଜାର୍ଚ୍ଚନା ସହିତ ସକାଳୁ ଘଟ ସ୍ଥାପନ, ହନୁମାନଜୀଙ୍କର ଦିବ୍ୟ ଚାଳିଶା, ତା ସହିତ ଆଜି ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଅର୍ଥାତ୍ ସତ୍ସଙ୍ଗ ହେଉଛି ଭଗବାନଙ୍କର ନିବାସ ସ୍ଥଳୀ, ଆଉ ଯେଉଁଥିରେ କାଳ ପ୍ରବେଶ କରିପାରେ ନା। ତେଣୁ ଆଜି ହନୁମାନଜୀଙ୍କର ଦିବ୍ୟ କଥା ସତ୍ସଙ୍ଗ ମାଧ୍ୟମରେ ବହୁତ ଶ୍ରଦ୍ଧାଳୁମାନେ ଏ ଜୁଆଙ୍ଗ ଗ୍ରାମରେ ଆସିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ। ଆଉ ପ୍ରତ୍ୟେକଟି ଗ୍ରାମରେ ଆମମାନେ ସତ୍ସଙ୍ଗର କରିବାର ଆବଶ୍ୟକତା ଅଛି, କାହିଁକି ନା କାରଖାନା ଗଢ଼େ ଜିନିଷ ଆଉ ସତ୍ସଙ୍ଗ ଗଢ଼େ ମଣିଷ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଗାଁରେ ଏବେ ଯେଉଁ ସମୟ ହେଲାଣି, ଯେଉଁ ଗଳିରେ ଗଳିରେ ଗୁଳି, ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିସାରିଲାଣି। ତେଣୁ ପ୍ରତ୍ୟେକ ଗାଁରେ ସତ୍ସଙ୍ଗ ହରିକଥା ମାଧ୍ୟମରେ ମନୁଷ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହିଂସା କ୍ରୋଧକୁ ଛାଡ଼ି ମଣିଷ ଭଗବତ ମାର୍ଗରେ ଯିବାର ଆବଶ୍ୟକତା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ କଳିଯୁଗର। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ସାର କରିଦିଅନ୍ତୁ ବା ମୁଖ୍ୟ କରି ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ସମୟ ଆସିଛି। ତେଣୁ ଏଇ ସତ୍ସଙ୍ଗ ମାଧ୍ୟମରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମୀନ ରାଶିରୁ ଆଜି ସୂର୍ଯ୍ୟ ମେଷ ରାଶିକୁ ଗମନ କରିଛନ୍ତି। ତ ଆମର ଓଡ଼ିଆର ନବବର୍ଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ଓଡ଼ିଆ ନବବର୍ଷ।
ଯୁବଗୋଷ୍ଠୀ ପାଇଁ କଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଯୁବକମାନେ ଯୋଉ ଜୁ ନଥିବା ବକ ଏବେ ପାଲଟି ଯାଇଛନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ସମୟ ଏମିତି ଆସିବ, ମହାପୁରୁଷ ଲେଖିଥିଲେ, ଦିନେ ସମୟ ଏମିତି ଆସିବ ଯୋଉ ସମୟରେ ପ୍ରତ୍ୟେକଟି ଯୁବକ ନିଶାଗ୍ରସ୍ତ ହବ। ତେଣୁ ଯୁବକମାନଙ୍କ ପାଇଁ ମୁଁ ନିବେଦନ କରିବି, ସେମାନେ ନିଶା ଠାରୁ ଦୂରେଇ ରୁହନ୍ତୁ। ନିଜର ବାପା ମାଙ୍କୁ ଏବେ ଆଡ଼େଇ ଦଉଛନ୍ତି, ବୃଦ୍ଧାଶ୍ରମ ଲକ୍ଷ ଲକ୍ଷ ଖୋଲା ଚାଲିଛି। ତେଣୁ ତା ଦେହରେ ଯୋଉମାନେ ବାପା ମାଙ୍କୁ ଆଡ଼େଇ ଦଉଛନ୍ତି, ସେମାନେ ଯୁବକମାନେ ବିଚାର କରିବାର ଆବଶ୍ୟକତା ଅଛି। ବାପା ମାଠୁ ବଡ଼ ଦେବତା ସଂସାର ଭିତରେ କିଛି କେହି ନାହାନ୍ତି। ତେଣୁ ସେ ବାପା ମାଙ୍କୁ ଶ୍ରଦ୍ଧା କରନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ, ଗୋଟେ ଭଲ ଜୀବନ ଯାପନ କରନ୍ତୁ। ଏହା ହିଁ କେବଳ ଯୁବକମାନଙ୍କ ପାଇଁ ମୋର ବାର୍ତ୍ତା ରହିବ। ଆଉ ସନ୍ଥମାନେ, ସାଧୁମାନେ ବଡ଼ ସୁନ୍ଦର କଥା କୁହନ୍ତି, "पानी में पत्थर मत मारो, कोई पीता होगा, जिंदगी ऐसे जियो, आपको देखकर कोई जीता होगा।" ଯୁବକମାନେ ଜୀବନ ଏମିତି ବଞ୍ଚିବା ଦରକାର।
ଆଉ ଯୋଉ ଜୀବନକୁ ଦେଖି ଅନ୍ୟମାନେ ବଞ୍ଚିବା ଶିଖିଯିବେ। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ବାର୍ତ୍ତା ରହିବ, ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ପିତାମାତାଙ୍କୁ ଭଲ ପାଆନ୍ତୁ, ନିଜ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଭଗବତ ଚିନ୍ତନ କରନ୍ତୁ। ଆଉ ତା ସହିତ ଯୋଉ ରହିଛି ସମୟ, ବିଶ୍ୱମଙ୍ଗଳ ପାଇଁ କିଛି ନହେଲେ ନାହିଁ, ହାତରେ ଥାଉ କାମ, ମୁଖରେ ଥାଉ ନାମ, ଗୋଟିଏ ମିନିଟ ହଉ ପଛେ ଦିନକୁ ପ୍ରାର୍ଥନା କରନ୍ତୁ।